Hello friends, welcome back to Rinki Academy channel. Friends, ଆଜିର ସେସନ୍ରେ ନା ଆମେ କ୍ଲାସ୍ 10ର ଫ୍ରେଣ୍ଡସ୍ ମ୍ୟାଥ୍ କରିବା। ଫାର୍ଷ୍ଟ ଚାପ୍ଟର ଆମେ ଦେଖିବା ଫ୍ରେଣ୍ଡସ୍, ସରଳ ସହ ସମୀକରଣ। ଫ୍ରେଣ୍ଡ, ଫାର୍ଷ୍ଟ ଚାପ୍ଟର ଆମେ ଅନୁଶୀଳନୀ 1ର ଆମେ କିଛି କ୍ୱେଶ୍ଚିନ୍କୁ ସଲ୍ଭ କରିବା, ଠିକ୍ ଅଛି? ତ ଆମେ ନମ୍ବର 7 ଦେଖିବା, ହେଲା। ତମ ନମ୍ବର 7ରେ ଦେଖ ଦେଇଛି, ଅନନ୍ୟର ସମାଧାନ ସମ୍ଭବ ହେଲେ ଆମେ କେର ମାନ ନିର୍ଣ୍ଣୟ କର ଦେଇଛି ଫ୍ରେଣ୍ଡସ୍। ତ ଆମେ ନମ୍ବର 7 କରିବା। ଅନୁଶୀଳନୀ 1ର ଆମେ ନମ୍ବର 7 ଦେଖିବା, ଠିକ୍ ଅଛି? ଓକେ, ସୋ କ୍ୱେଶ୍ଚିନ୍ କ'ଣ ଥିଲା ଦେଖିବା। ଦେଖ କ'ଣ ଦେଇଛି, 7 ନମ୍ବରରେ କ'ଣ ଥିଲା? ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ କେର ମାନ ସ୍ଥିର କର। ଠିକ୍ ଅଛି, ଆମେ ସମୀକରଣକୁ ସମାଧାନ କରିବା, କିନ୍ତୁ ସେ କ'ଣରେ ପଚାରିଛି? ଅନନ୍ୟରେ। ଆମେ ସମାଧାନ କରିବା, ହେଲା। ଆଉ ସେଇଟା କାହାର ମାନ ବାହାର କରିବା ଆମେ? କେର ମାନ। ତ ଫାର୍ଷ୍ଟ ପ୍ରଥମେ ମନେ ରଖିବେ ଫ୍ରେଣ୍ଡସ୍, ଆମେ ଟିକେ ଫର୍ମୁଲାଟେ ଦେଖିବା। ଓକେ, ଦେଖିବା ବିଟ୍ 1 କ୍ୱେଶ୍ଚିନ୍ଟେ କ'ଣ ଦେଇଛି, ଆମେ ସଲ୍ଭ କରିବା, ଠିକ୍ ଅଛି? ତୁମ 7 ନମ୍ବର ସବୁ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଜଣେଇବି। ଓକେ, ତ ବିଟ୍ 1ର ଆମେ ଫାର୍ଷ୍ଟ ଦେଖିବା ତୁମର କ'ଣ କ୍ୱେଶ୍ଚିନ୍ଟେ ଅଛି। ଦେଖ କ'ଣ ଦେଲା, x minus 2y minus 3 is equal to 0। ତାପରେ କ'ଣ ଦେଲା? 3x plus ky minus 1 is equal to 0। ତ ସର୍ବପ୍ରଥମେ ମୁଁ ଅନନ୍ୟର ତୁମକୁ ଫର୍ମୁଲା ଜଣାଇବା ପାଇଁ ଚାହେଁ। ମ୍ୟାଥରେ ଅଛି ନା, put the formula, get the answer. So ଟିକେ ଅନନ୍ୟର ତୁମେ ଫର୍ମୁଲାଟା କ'ଣ ଜାଣିବ। ଅନନ୍ୟର ଆମେ ଫର୍ମୁଲା ଦେଖିବା ଫ୍ରେଣ୍ଡସ୍, କିଛି ନାହିଁ, ବହୁତ ଇଜି ଅଛି। ଅନନ୍ୟର ଫର୍ମୁଲାଟା ତୁମର ହେଇଯାଏ a1 by a2 not is equal to b1 by b2। ଏଇଟା ହେଇଗଲା ଫ୍ରେଣ୍ଡସ୍ ତୁମର ଅନନ୍ୟର କ'ଣ ହେଇଯିବ ଫ୍ରେଣ୍ଡସ୍? ଏଇଟା ହେଇଯିବ ତୁମର ଫର୍ମୁଲା। ବସ୍, ଏଇଟା ଟିକେ ମନେ ରଖିବେ, ଠିକ୍ ଅଛି? ଏଇ ଫର୍ମୁଲା ବସେଇ ଆମେ ଯଦି ଅନନ୍ୟରେ ସମାଧାନ ମାଗିଥିଲେ ତୁମେ ଏଇ ଫର୍ମୁଲା ହିଁ ବସେଇକି ସମାଧାନ କରିବ, ଠିକ୍ ଅଛି? ଯେଉଁଟାକି ତୁମର ଅନନ୍ୟ ଯେଉଁଟା a1 by a2 not is equal to b1 by b2, ହେଲା। ତ ଆମେ ବିଟ୍ 1ର କ୍ୱେଶ୍ଚିନ୍କୁ ଫ୍ରେଣ୍ଡସ୍ ଆମେ ସଲ୍ଭ କରିବା, ଠିକ୍ ଅଛି? ଦେଖ କ'ଣ ଦେଲା କ୍ୱେଶ୍ଚିନ୍, କେମିତି ସଲ୍ଭ କରିବ, ହେଲା। ଜଷ୍ଟ ମିନିଟ୍ରେ ତୁମେ ସଲ୍ଭ କରିବା ପାଇଁ ଶିଖିଯିବ, ଠିକ୍ ଅଛି? ଟିକେ ଖାଲି କେୟାରଫୁଲି ଦେଖିବ। ଦେଖ, 1 ନମ୍ବର କ୍ୱେଶ୍ଚିନ୍ରେ ତୁମର କ'ଣ ଦେଇଛି? ସମୀକରଣ ଦେଇଛି, ହେଲା। ଏଟାକୁ ମୁଁ ପୁଣି ରିପିଟ୍ ଲେଖିଦେଉଛି। ଦେଖ, x minus 2y minus 3 is equal to 0, ଏହାକୁ ଆମେ ଲେଖିଦେବା ସମୀକରଣ 1, ହେଲା। ତାପରେ ଦେଖ, ସେକେଣ୍ଡ ଇକ୍ୱେସନ୍ ଯେଉଁଟା ଦେଲା, କମା ଦେଲା ମାନେ ଏଟା ସେକେଣ୍ଡ ଇକ୍ୱେସନ୍ କହିଲ, 3x plus ky minus 1 is equal to 0, ଏଟା ତୁମେ ଲେଖିଦେବ ସମୀକରଣ 2। ଏତିକି କରିଲ। ଏବେ ଫର୍ମୁଲା ତ ମୁଁ ଜଣେଇଥିଲି କ'ଣ ଅଟେ, a1 a2, ତାପରେ ହେଲା b1 b2। ତ ଫ୍ରେଣ୍ଡସ୍, ଏଇଥିରେ ଆମେ ଫାର୍ଷ୍ଟ ଖୋଜିବା a1 କେଉଁଟା, a2 କେଉଁଟା, b1 କେଉଁଟା, b2 କେଉଁଟା, ଠିକ୍ ଅଛି? ଦେଖ, ସେଇଟା ବୁଝେଇବା ଲାଗି ମୁଁ ଲେଖିଦେଇଛି। ଦେଖ, ଫାର୍ଷ୍ଟ ଇକ୍ୱେସନ୍ଟା 1 ନେଇଯିବା ଆଉ ସେକେଣ୍ଡ ଇକ୍ୱେସନ୍ଟା ନେଇଯିବା ଆମେ 2 ନେଇଯିବା, ହେଲା। ତ ଏହାର ଅର୍ଥ ଦେଖ, ଏଟା ହେଇଯିବ a1, ଏଟା ହେଇଯିବ b1, ଏଟା ହେଇଯିବ c1, ଯେହେତୁ ଆମକୁ ସି ଦରକାର ପଡ଼ୁନି, ହେଲା। ତ ସେଇଟା 1 ବୋଲେ ସେମିତି ଏଇଟା ଦେଖ, 2 ବାଲାରେ କ'ଣ କରିବା? a2, ଏଟା ହେଇଯିବ b2, ଏଟା ହେଇଯିବ c2। Okay, ଲେଖିବା। ଦେଖ, ଫାର୍ଷ୍ଟ ମୁଁ ଲେଖୁଛି ତାର ଭ୍ୟାଲୁଟା। a1 ଆମେ କ'ଣ ନେଇଯିବା? ଆଉ ଗୋଟେ କଥା ଫ୍ରେଣ୍ଡସ୍, ମ୍ୟାଥରେ ଯଦି ଏକ୍ସ ଆଉ ୱାଇର ଭ୍ୟାଲୁ କିଛି ନଥିଲେ ତୁମେ କ'ଣ କରିବ? ଏଇ ସମାଧାନରେ 1 ବସେଇଦେବ। ଦେଖ, ଏକ୍ସର ଜାଗାରେ ମୁଁ କ'ଣ ବସେଇଦେଲି? 1 ବସେଇଲି, a1 ଆମକୁ ମିଳିଗଲା, ଠିକ୍ ଅଛି। ତାପରେ ଏବେ ମୁଁ କ'ଣ ଲେଖିବି? b1। a1 b1 ହେଲେ ବି ୱାନ୍ଟା କେଉଁଟା ହେଇଯିବ ଫ୍ରେଣ୍ଡସ୍? ଯେଉଁଟାକି 2 ଦେଇଛି, ତ ଆଗରେ ଯେଉଁ ସିମ୍ବଲ୍ ଥିବ ଲେଖିବ। ଏଇଟା ହେଇଯିବ ତୁମର -2 ହେଇଯିବ, ହେଲା। ଯଦି ସି ଥାନ୍ତା ହେଲେ ଏଇଟା ହେଇଥାନ୍ତା ତୁମର -3। ଓକେ, ଏବେ ସେମିତି 2 ବାଲା ଦେଖିବା। ତୁମର a1 ଆମେ ପାଇଗଲୁ, ସେମିତି ଏବେ ହେଇଯିବ ତୁମର a2। a2 ତୁମର ଯେଉଁଟା ସେକେଣ୍ଡ କଲମରେ ଅଛି, a2 କେଉଁଟା ହେଇଯିବ ଫ୍ରେଣ୍ଡସ୍? 3 ହେଇଯିବ। ଆଉ b2 କେଉଁଟା ହେଇଯିବ ଫ୍ରେଣ୍ଡସ୍? ଆଉ ଗୋଟେ ଏକ୍ସ ଆଉ ୱାଇ ଖାଲି ଦେଇଥିଲେ 1 ଲେଖିବେ। ଆଉ ଯେହେତୁ କ୍ୱେଶ୍ଚିନ୍ରେ ହିଁ ତୁମର କେର ସମାଧାନ ମାଗିଛି, ସୋ ତୁମେ ଯଦି ଦେଇଥିବ ଇକ୍ୱେସନ୍ରେ, ଯେମିତିକି ବି ଟୁରେ କେ ୱାଇ ଦେଲା, ତ ମୁଁ ଏଥିରେ ଲେଖିଦେବି ତୁମର କେ। ବୁଝିହେଲା କେମିତି ବାହାର କରିଲୁ? ଠିକ୍ ଅଛି, ଏଇ ଜିନିଷଟା ଆମେ ପାଇଗଲୁ। ବସ୍, ଏବେ ସେ ଫର୍ମୁଲା ପୁଟ୍ କର। ଫର୍ମୁଲା ମୁଁ କ'ଣ ଜଣେଇଥିଲି? A1 by a2 not is equal to b1 by ହେଇଗଲା ତୁମର b2, ଠିକ୍ ଅଛି। ଏବେ ଦେଖ, ବସେଇବା। a1 କେତେ ଅଛି କହିଲ? a1 ତୁମର କେତେ ଅଛି? a1 ହେଇଗଲା ତୁମର 1। ତାପରେ a2 କେତେ ଅଛି ଫ୍ରେଣ୍ଡସ୍? ଏଇଟା ହେଇଗଲା ତୁମର 3। Okay, not is equal to b1 କେତେ ହେଇଗଲା? -2। ଆଉ b2 କେତେ ହେଇଗଲା ଫ୍ରେଣ୍ଡସ୍? ତୁମର ଅଛି କେ, ହେଲା। Not is equal to ଅଛି। ଏବେ ଟିକେ ବଜ୍ର କରିଦେବେ, ଏଟା ଏହା ସହିତ, ଏଟା ଏହା ସହିତ। ଫାର୍ଷ୍ଟ ତ କେ ବାଲା କରିବେ। କେ କୁ ଯଦି ଏକ ସହିତ ଗୁଣନ କରିଦେବେ କେତେ ହେଇଯିବ? କେ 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 ହିଁ ରହିବ, ହେଲା। ମଝିରେ ଯେଉଁ ସିମ୍ବଲ୍ ଅଛି, not is equal to ବସେଇଦେବେ। 3 ଦୁନେ ଏଇଟା ହେଇଯିବ 6। ଯେହେତୁ ମାଇନସ୍ ଅଛି ତ ମାଇନସ୍ ବସେଇବେ। ଦେଖିଲେ ତ ତୁମର ଆନ୍ସର୍ଟି କେତେ ହେଇଗଲା ଫ୍ରେଣ୍ଡସ୍? ତୁମର ଆନ୍ସର୍ଟି ହେଇଯିବ -6 ହେଇଯିବ, ଠିକ୍ ଅଛି। ତ ବିଟ୍ 1ର ଆନ୍ସର୍ ତୁମର ହେଇଯିବ କ'ଣ? -6 ହେଇଯିବ, ହେଲା।
ଏଇଟା ଥିଲା ତୁମର ଅନନ୍ୟର ସମାଧାନ। ଏବେ ଯେମିତି ଏଇଟା କଲୁ ଫ୍ରେଣ୍ଡସ୍, ବାକିଟା ସେମ୍ ସେମିତି ପ୍ରୋସେସ୍ରେ କରିବା, ଠିକ୍ ଅଛି? ଫାର୍ଷ୍ଟ ଇକ୍ୱେସନ୍ 1 ଲେଖିବେ, ତାପରେ ଲେଖିବେ ଇକ୍ୱେସନ୍ 2। ଓକେ, ଏବେ ବୁଝିହେଲା? ଟିକେ ସ୍ପିଡ଼ଲି କରିବା। ଏଇଟା ହେଇଗଲା ତୁମର ଇକ୍ୱେସନ୍ 1, ଏଇଟା ହେଇଗଲା ଫ୍ରେଣ୍ଡସ୍ ତୁମର ଇକ୍ୱେସନ୍ 2 ହେଇଗଲା। ଓକେ, ସେମିତି ଏଠି ଲେଖିବା ଏ 1, ତାପରେ ଲେଖିବା ବି 1, ତାପରେ ଏ 2, ତାପରେ ହେଇଗଲା ତୁମର ବି 2। କହିଲ କେତେ କ'ଣ ହେବ? ଏଇଟା ହେଇଯିବ କେ, ଏଇଟା ହେଇଯିବ ତୁମର -1 ହେବ। ୱାଇ ଅଛି ନା, ଏଇଟା ହେଇଯିବ ତୁମର 6, ଏଇଟା ହେଇଯିବ ଫ୍ରେଣ୍ଡସ୍ 2 ହେଇଯିବ। ଫର୍ମୁଲା ବସାଅ କ'ଣ? A 1 by A2, ପୁଣି ଆସିଲା ତୁମର B 1 by B2। Okay, ତ ଦେଖ, ମୁଁ ପୁରା ସିମ୍ପଲି ଜଣାଉଛି ଫ୍ରେଣ୍ଡସ୍, ମାନେ ଦେଖ, ତୁମେ ଯେଉଁ ବାହାର କରିଲ ତା ଭ୍ୟାଲୁଟା ବି ଡାଇରେକ୍ଟଲି ବସେଇ ପାରିବ। ଦେଖ, ଏଇଟା ଦେଲା କେ, ଏଇଟା ଦେଲା ତୁମର 6, not is equal to B1 ଦେଲା କେତେ? -1, ଏଇଟା ହେଇଗଲା ଫ୍ରେଣ୍ଡସ୍ ତୁମର 2 ହେଲା। ଏବେ କ'ଣ କରିବା? ସେମିତି ମୁଁ ବତେଇଲି, ଫାର୍ଷ୍ଟ କେକୁ ହିଁ ଯେଉଁଠି ଥିବ କେକୁ ଆଗେ ଗୁଣିଦେବେ। ଦେଖ, କେ ଆଉ 2 ଅଛି, ତାକୁ ଫାର୍ଷ୍ଟ ଗୁଣିବେ, 2 କେ ଏଇଟା ହେଇଯିବ। ଗୁଣନ ହେଲେ 2 କେ, ଆଗେ ସଂଖ୍ୟା ଲେଖିବେ, ତାପରେ କେ ଲେଖିବେ, ହେଲା। 6 ଏକେ 6, ଏଇଟା ହେଇଗଲା ତୁମର -6। ତ ଏଇଟା ତୁମ ଆନ୍ସର୍ ନୁହେଁ। କ'ଣ କରିବେ? କେର ଭ୍ୟାଲୁ ମାଗିଛି, ତ କେକୁ କ'ଣ କରିବେ? ଟାଣିଦେବେ ଉପରକୁ, ସେ 6 ହିଁ ରହିବ, ତଳେ ଆସିଲା 2, କାଟାକାଟି କରିଦେବେ, 2 ତିରି 6। ସୋ ଆନ୍ସର୍ଟି ତୁମର କେତେ ହେଲା? -3 ହେଇଗଲା। କେତେ ହେଲା ଫ୍ରେଣ୍ଡସ୍? -3। ବୁଝିହେଲା ତ? ଓକେ, ନେକ୍ସଟ ଆମେ ଦେଖିବା ବିଟ୍ 3 ତୁମର କ'ଣ ଦେଲା। ଦେଖ, ବିଟ୍ 3ରେ ବି ସେଇ ସେମ୍ ପ୍ରୋସେସ୍, ଠିକ୍ ଅଛି। ସେମିତି ଏଇଟା ହେଇଯିବ ତୁମର ଇକ୍ୱେସନ୍ 1, ଏଇଟା ହେଇଯିବ ଫ୍ରେଣ୍ଡସ୍ ଇକ୍ୱେସନ୍ 2। ଚିହ୍ନିତ ପକେଇଲେ କେଉଁଟା? ଏଇଟା ହେଲା ଏ 1, ଏଇଟା ହେଲା ବି 1, ଏ 2, ଏଇଟା ହେଇଗଲା ତୁମର ବି 2। ବୁଝିହେଲା? ସୋ ଆମେ ଡାଇରେକ୍ଟ ଲେଖିବା ଫର୍ମୁଲା, ଠିକ୍ ଅଛି? ବୁଝିହେଲା ନା? A 1 by A2 not is equal to B1 by ଏଇଟା ହେଇଗଲା ତୁମର ବି 2। ଏବେ ବସେଇଲ, ଏ 1 କେତେ ହେଇଯିବ କହିଲ? କେ ହେଇଯିବ, ଠିକ୍ ଅଛି, ଜଣାପଡ଼ିଲା। ଆଉ ତୁମର ଏ 2 କେତେ ହେଇଯିବ? ତୁମର ହେଇଯିବ 12, not is equal to B1 ହେଇଯିବ 3, ଆଉ ବି 2 ହେଇଯିବ ଫ୍ରେଣ୍ଡସ୍ ତୁମର 5। ଏବେ ପୁଣି ସେମିତି କର, ମୁଁ କ'ଣ ଜଣେଇଥିଲି? ଆଗେ କେ ସଂଖ୍ୟାକୁ କରିବେ, ତ ଆଗେ ସଂଖ୍ୟା ଲେଖିବେ, ଏଇଟା ହେଇଯିବ ତୁମର 5 କେ, ବଜ୍ର ଗୁଣନ ଏଇଟା ଏହା ସହିତ ହେଲା, 12 ତିରି ଏଇଟା ହେଇଯିବ ତୁମର 36 ହେଲା। ତାପରେ ସେମିତି କେକୁ ଟାଣିଦେବେ, ଉପରେ ସଦାବେଳେ କ'ଣ ରହିବ? 36, ତଳକୁ କ'ଣ ଆସିଯିବ? ସେଇଟା ହେଇଯିବ ତୁମର 5। ଦେଖ, ଆମେ ବିଟ୍ 3ର ମଧ୍ୟ ଆନ୍ସର୍ ପାଇଗଲୁ କେତେ? 36 ବାଇ ଯେଉଁଟାକି ତୁମର ହେଇଯିବ 5। ଓକେ, ଏବେ ସେମିତି ନେକ୍ସଟ ଆମେ ଦେଖିବା ଫ୍ରେଣ୍ଡସ୍ I ବି ତୁମର ଛଅଟା କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି, 7 ନମ୍ବରରେ। ଏବେ ଏଇଟା ଦେଖିବ, ଦେଖ, ଏଇଥିରେ ଟିକେ ବୁଝିବ। Is equal tour ସାଇଡ଼୍ରେ ସଦାବେଳେ କ'ଣ ରହିବ? 0 ରହିବ। ଦେଖ, ଏଇଥିରେ କ'ଣ ଦେଲା? ଏ 1 ବି 1, ଏଇଟା ଲାଷ୍ଟରେ ଦେଇଛି। ତୁମେ କ'ଣ କରିବ? ଏଟାକୁ ଭିତରକୁ ପଶେଇଲେ ବି ଚଳିବ। ଦେଖିଲ କେମିତି? K x plus 2 y ଭିତରକୁ, ଏଇଟା ଦେଖ, ଯେମିତି ଏଇଥିରେ equation is equal to 0 ଅଛି, ଏଇଥିରେ ସଂଖ୍ୟା ଅଛି, ତ ସଂଖ୍ୟା କ'ଣ କରିଦେବ? ଭିତରକୁ ପଶେଇଦେବ। ଫାର୍ଷ୍ଟ ଇକ୍ୱେସନ୍କୁ ସଜେଇଦେବ, ହେଲା। K x plus 2 y, ତାପରେ ଏଇଟା ଭିତରକୁ ପଶେଇବା, ସିମ୍ବଲ୍ ଚେଞ୍ଜ ଯିବ, -5, ତାପରେ ସେଇଟା ହେଇଯିବ ତୁମର 0। ଭିତରକୁ ଆସିଲା, ଭ୍ୟାଲୁ ବସେଇଦେବ ଲାଷ୍ଟ 0, ଏଇଟା ହେଇଯିବ ତୁମର ଇକ୍ୱେସନ୍ 1। ପୁଣି ସେମିତି 1 ଅଛି, ଏହାକୁ ଭିତରକୁ ପଶେଇ ଦିଅ, 3 ଏକ୍ସ ପ୍ଲସ୍ ୱାଇ ଭିତରକୁ ଆସିବ, -1 is equal to 0, ଏଇଟା ହେଇଯିବ ତୁମର ଇକ୍ୱେସନ୍ 2 ହେଲା। ବାକି ସେଇ ଫର୍ମୁଲା ଯେମିତି ବତେଇଲି, a 1 by a2 not is equal to b1 by b2। ବୁଝିହେଲା ନା? ଚલો, ଏବେ ବସିଲ, ଏ 1 କେତେ ହେଇଯିବ? କେ ହେଇଯିବ, ଏ 2 ହେଇଯିବ 3 ହେଲା, ବି 1 ହେଇଯିବ 2, ଆଉ ବି 2 ତୁମର ହେଇଯିବ 1। ଓକେ, ସେମିତି ସମାଧାନ, କେ କୁ 1 ସହିତ ଗୁଣନ କରିଦେବା, କେ ହିଁ ରହିବ, ଠିକ୍ ଅଛି। କେ ଏକ କେ ରହିଲା, not is equal to 3 ଦୁନେ ଏଇଟା ହେଇଗଲା ଫ୍ରେଣ୍ଡସ୍ ତୁମର 6, ଯେଉଁଟାକି ଆନ୍ସର୍ ଆଇଭିର ତୁମର ହେଇଗଲା 6। କେତେ ହେଇଗଲା ଫ୍ରେଣ୍ଡସ୍? ଆଇଭିର ହେଇଗଲା 6। ବୁଝି ହେଲା ତ? ଓକେ, ଏବେ ଲାଷ୍ଟ ତୁମର ରହିଲା, ଦେଖ, ଆଉ ଦୁଇଟା କ୍ୱେଶ୍ଚିନ୍ ରହିଛି, କରିଦେବା। ଭି ନମ୍ବରଟା ଦେଖ, ସେମିତି ମୁଁ କ'ଣ କହିଲି ଫ୍ରେଣ୍ଡସ୍, ଏଇଟା ଦେଇଛି, ଏହାକୁ ବି କ'ଣ କରିବା? ଇକ୍ୱେସନ୍ରୁ ଏଟାକୁ କ'ଣ କରିବା? ପଶେଇଦେବା ଭିତରକୁ, ହେଲା। କେମିତି? ଏକ୍ସ ମାଇନସ୍ କେ ୱାଇ ଯଦି is equal to ଇକ୍ୱେସନ୍ରେ 0 ନଥିବ, ତୁମେ ଇକ୍ୱେସନ୍କୁ ଆଗେ ସଲ୍ଭ କରିବ, ହେଲା। ଦେଖ, is equal to 2 ଅଛି, ତ ମୁଁ 2କୁ ଭିତରକୁ ପଶେଇ ଦେଉଛି। ଏଥିରେ କିଛି ନାହିଁ ମାନେ ପ୍ଲସ୍ ଅଛି, ଭିତରକୁ ଯିବ, -2 is equal to କରିଦେବ 0, ଯେଉଁଟାକି ଇକ୍ୱେସନ୍ 1। ଆଉ ଇକ୍ୱେସନ୍ 2ଟା ତ ଠିକ୍ ଅଛି, ହେଲା। ଲେଖିଦିଅ 3 x plus 2 y plus 5 is equal to 0। ଏମିତି ଇକ୍ୱେସନ୍ଟି ବନେଇବ। ଓକେ, ଏବେ ସେଇ ସେମ୍ ତୁମର କ'ଣ କହିଲ, ସେ ବସେଇବା a 1, a 2, b1, ତାପରେ ଆସିଲା ତୁମର ବି 2। ଥରେ ବତେଇଦେଲେ ମୁଁ କେମିତି କରିବ, ତ ଏବେ ବୁଝିହେଲା? ଏବେ ଡାଇରେକ୍ଟଲି ଆମେ କରୁଛୁ, ହେଲା। ଏ ୱାନ୍ ସେଇଟା ତୁମର କେତେ ହେଇଯିବ? ପୁଣି ଏକ୍ସ ଆସିଲା 1/3, ଓକେ। ତାପରେ ହେଇଯିବ ଦେଖ ମାଇନସ୍ କେ ହେବ, ଏଠି ଦେଇଛି ସିମ୍ବଲ୍ ଯେଉଁଟା ଥିବ ସେଇଟା ବସେଇବ। ତାପରେ ଏଇଟା ହେଇଯିବ ତୁମର 2, ହେଲା। ତ ଫାର୍ଷ୍ଟ କେ କୁ କରିବ, ଦେଖ ଏଇ ସାଇଡ଼୍ରେ ଅଛି, ପୁଣି ସେମିତି ଆଗେ କେ କୁ କରିବ, 3 କେ ହେବ, ମାଇନସ୍ 3 କେ ହେଲା, is equal to 2 ଏକ, ଏଟା ହେଲା 2। ପୁଣି ସେମିତି କେ କୁ ଟାଣିଦେବ, ଉପରେ ଥିବ 2, ତଳକୁ ଆସିବ 3, ହେଲା। ଆଉ ଯେହେତୁ ମାଇନସ୍ ଅଛି ତ ଆନ୍ସର୍ ତୁମେ ତଳେ ଲଗାଅ ଉପରେ ଲଗାଅ ସେ ସେମ୍ କଥା। ତ ଆମେ ଆନ୍ସର୍ ବିଟ୍ 5ର କେତେ ପାଇଲ? -2/3, ଓକେ। ଏବେ ଶେଷ କ୍ୱେଶ୍ଚନ୍ଟେ ତୁମର ଭି ଯେଉଁଟାକି ବିଟ୍ 6 ଦେଇଛି ସେଇଟା ଆମେ କରିବା। ସେମିତି ଏଇଠି ଫ୍ରେଣ୍ଡସ୍ କ'ଣ କରିବେ, ଏହାକୁ ଭିତରକୁ ପଶେଇ ଦେବେ, ଏହାକୁ ମଧ୍ୟ ଭିତରକୁ ପଶେଇ ଦେବେ, ବୁଝିହେଲା? Okay, a one a two not is equal to b one, ଏଇଟା ହେଇଗଲା ବି ଟୁ, ବସେଇଦେବା। ଏ ୱାନ୍ ହେଇଯିବ 4, ଏ ଟୁ ହେଇଯିବ 2, ଏଟା ହେବ ବି ୱାନ୍, ଏଟା ହେବ ବି ଟୁ, ବୁଝିହେଲା? ଦେଖ ଏ ୱାନ୍ କେତେ ଅଛି? 4, ଏଟା ହେଇଗଲା 2, ଏଟା ହେଇଯିବ ମାଇନସ୍ କେ, ତାପରେ ଏଇଟା ହେଇଯିବ -3, ଠିକ୍ ଅଛି। ପୁଣି ସେମିତି କ'ଣ କରିବା, ଆଗେ ମୁଁ ଜଣେଇଲି, ଆଗେ ଆମେ କେ କୁ ଲେଖିବା, ଠିକ୍ ଅଛି। ଏଇଟା ହେଇଯିବ ଫ୍ରେଣ୍ଡସ୍ 2 କେ, ତ ଏଥିରେ ମାଇନସ୍ ଅଛି, ମାଇନସ୍ଟା ବସେଇ ଦେବେ, ହେଲା। 4 ତିରି ହେଇଗଲା ତୁମର କେତେ? 12। ପୁଣି ଏଠିରେ ଦେଖ ମାଇନସ୍ ଅଛି, ଅଛି ନା, ଦୁଇ ସାଇଡ଼୍ରେ ମାଇନସ୍ ଅଛି, କାଟିଦେବେ। ସେମିତି କେ କୁ ଟାଣିଦେବା, not is equal to 12 ହିଁ ରହିବ, ତଳକୁ ଆସିଯିବ 2, ଯେଉଁଟାକି ହେଲା ତୁମର 2 6 12। ତ କେର ମାନ ହେଇଯିବ ତୁମର ଏଇଟା କେତେ ଫ୍ରେଣ୍ଡସ୍? ଏଇଟା ହେଇଯିବ 6। ତ ଫ୍ରେଣ୍ଡସ୍ ହେଲା ଏଇଟା କିଛି କୋଶ୍ଚିନ୍ ତୁମ ପାଖରେ ଥିଲା ନମ୍ବର 7ରୁ ଆମେ ପୁରା ବିଟ୍ 1ରୁ ନେଇକି ବିଟ୍ 6 ପର୍ଯ୍ୟନ୍ତ ଦେଖିଲୁ, ଓକେ। ବାକି ତୁମର ଯେଉଁ ଅସଂଖ୍ୟ ରହିଲା ଆଉ ଅସଙ୍ଗତ ରହିଲା, ବାକି ଏମିତି ସାରା ଭିଡ଼ିଓ ଆମେ ନେକ୍ସଟ ଦେଖିବା, ଠିକ୍ ଅଛି। ଆଉ ଚ୍ୟାନେଲ୍ ଭିଜିଟ୍ କର, 10 କ୍ଲାସ୍ର ପ୍ରାୟ କୋଶ୍ଚିନ୍ ସବୁ ଛଡ଼ା ହେଇଛି, ହେଲା। ସୋ ଆଜି ପାଇଁ ଏତିକି, thanks for watching.